ଆଜି ମୁଁ ଯାଇଥିଲି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖି ସାରିଲି, ମେଲୋଡ଼ି ଦେଖି ସାରିଲି। ମୁଁ ଯେଉଁଥିପାଇଁ ଯାଇଥିଲି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି। ମୁଁ ତ କହିଥିଲି, ମୁଁ ଆପଣମାନଙ୍କର ମୁଁ ଯାତ୍ରା ଦେଖିବି, ତାପରେ ଯାଇକି ରିପ୍ଲାଏ ଦେବି କ'ଣ ହେଉଛି ନ ହେଉଛି। ଯାତ୍ରା ଦେଖି ସାରିଲା ପରେ ମୁଁ ଆଜି ମାନେ ଦେଖିଲି ଦୁର୍ଗା ମନ୍ଦିରରେ ଯାତ୍ରା ଦେଖିଲି। ଯାତ୍ରା ଦୁର୍ଗା ମନ୍ଦିର ଯାତ୍ରା ଦେଖି ସାରିଲା ପରେ ମୁଁ ତାପରେ ମୁଁ ଗାଡ଼ି ରଖିଥିଲି ଯାଜ୍ଞସେନୀ। କାଲି ମୁଁ ଦେଖିଥିଲି ଯାତ୍ରା ଯାଜ୍ଞସେନୀ ଦେଖିଥିଲି, ଆଜି ମୁଁ ଦୁର୍ଗା ମନ୍ଦିରରେ ଦେଖିଲି। ଦୁର୍ଗା ମନ୍ଦିର ଦେଖି ସାରିଲା ପରେ ମୁଁ ଯାଜ୍ଞସେନୀ ପାଖରେ ସାଇଟ୍ ଗଳି ଗୋଟେ ଅଛି, ମୁଁ ସେଇଠି ଗାଡ଼ି ରଖିଥିଲି। ଟିକେ ଅନ୍ଧାରିଆ ଅଛି, ମୁଁ ସେଇଠି ଗାଡ଼ି ରଖିଥିଲି। ତାପରେ ମୁଁ ତ ଯାଇଥିଲି ଦେଖିବା ପାଇଁ। ଦେଖିକି ଆସିଲା ପରେ ମୁଁ ସେ ଗାଡ଼ିଟା ଟିକେ ଅନ୍ଧାରିଆ ଥିଲା, ମୁଁ ନେଇକି ସେଠି ପିଲାମାନେ ବହୁତ ଟୋକା ଛେଳା ମାନେ ଟୋକାମାନେ ଛିଡ଼ା ହେଇଥିଲେ ସେଠି ଜାଗାରେ, ସେ କମିଟି ମେମ୍ବର ମାନେ ଛିଡ଼ା ହେଇଥିଲେ। ମୁଁ ସେଇଠୁ ମୋର ପଳେଇ ଆସିଲି ଗାଡ଼ି ନେଇକି। ଗାଡ଼ି ନେଇକି ମୋର ପଳେଇ ଆସିଲି ମୁଁ। ଆଉ ତାପରେ ଅଭଦ୍ରାମି କରିକି ସୁଧାସୁଧି କଲେ। ମୁଁ ସେଠୁ ଆଉ କିଛି କଲିନି, ମୋର ପଳେଇ ଆସିଲି। ପଳେଇ ଆସି ସାରିଲା ପରେ ମୁଁ କ'ଣ କରିଛି, ମୁଁ ଆସିକି ଯେଉଁଠି ଟ୍ରାଫିକ୍ ଅଛି, ଖଣ୍ଡଗିରି ଟ୍ରାଫିକ୍ ପୋଲିସ ଷ୍ଟେସନ, ସେ ସାଇଡ଼୍ର ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ହେଉଛି ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଯେଉଁ ଖଣ୍ଡଗିରି ଟ୍ରାଫିକ୍, ଆମର ଯେଉଁ ଖଣ୍ଡଗିରି ଆଡ଼େ ଗଲା ବେଳକୁ ଆଉ ଆମର ନ୍ୟୁଜ୍ 7 ଆଡ଼ିକି ଆସିଲା ବେଳକୁ ଜାଗାମରା, ମୁଁ ସେଇଠି ଗାଡ଼ି ରଖିଥିଲି। ଗାଡ଼ି ରଖି ସାରିଲା ପରେ ହଠାତ୍ ମୋତେ ଗାଡ଼ି ରଖିକି ମୁଁ ଚାହା ପିଇବା ପାଇଁ କହିଲି, ଚା ଆଣନ୍ତୁ। ମୋ ମ୍ୟାନେଜରକୁ କହିଲି, ସେ ଚାହା ଆଣିକି ଦେଲେ। ମୁଁ ଜଷ୍ଟ ଚାହା ମାନେ ସରି ନାହିଁ, ପିଉଛି, ତାପରେ ହଠାତ୍ ଗୋଟେ ଗାଡ଼ି ଆସିଲା, ଗୋଟେ ବାଇକ୍ ଆସିଲା। ବାଇକ୍ଟା ଗୋଟେ ଟୋକାଟା ପୁରା ଆସିଲା, ବାଇକ୍ଟା ଆସିକି ରଖିଦେଲା। ତାପରେ ମୁଁ ଆଉ ଚା ପିଇ ସାରିଲି, ମୁଁ କିଛି କହିଲିନି। ପୁରା ପୁରା ଦେଢ଼େଇଲା କର, ପୁରା ଟାଇଟ୍ କରି, ପୁରା ଏକଦମ ବଡ଼ ବଡ଼ ଆଖି କରିକି ଗୁଣ୍ଡା ଭଳିଆ ମୋତେ ଅନେଇଲେ। ମୁଁ କିଛି କହିଲିନି। ସେଇଠୁ ମୁଁ ମୋର ଚା ପିଇ ସାରିଲା ପରେ ତାପରେ ମୁଁ କହିଲି, ଆଉ ଭାଇ ଟିକେ ଉଠୁନାହାନ୍ତି, ମୁଁ ଯିବି, ଏମିତି ହାତ ତାରିକି କହିଲି। ସିଏ କହିଲା, ତମେ ଏମିତି ଏମିତି କହିଲା, ତମେ ପଛକୁ ବୁଲେଇକି ନିଅ ମୋତେ କହିଲା। ମୁଁ ଆଉ କିଛି କହିଲିନି, ହଉ ଠିକ୍ ଅଛି। ମୁଁ ପଛକୁ ବୁଲେଇକି ମୁଁ ସେଇଠୁ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ତାପରେ ପୁଣି ମୋ ସାମ୍ନାରେ କ'ଣ କହିଲା, ସାଙ୍ଗେ ସାଙ୍ଗେ ଗାଡ଼ିଟା ଆଣିକି ରଖିଦେଲା, ହିରୋ ମାନେ ଟୁ ହ୍ୱିଲରଟା। ତାପରେ କହିଲା, ମୁଁ ଯେ ଯୁଆଡ଼େ କାଟୁଛି ସିଆଡ଼େ। ତାପରେ ଆଉ ଗୋଟେ ସ୍କୁଟି ଆଣିକି ରଖିଦେଲେ। ଆଉ ମାନେ ଆଉ 6, 8, 10 ଜଣ ପଳେଇ ଆସିଲେ। ଆଉ ଗୋଟେ ସ୍କୁଟି ରଖିଦେଲେ, ଗୋଟେ ଏପଟର ମାନେ କ'ଣ କଲେ, ବାଇକ୍, ଦୁଇଟା ବାଇକ୍ ରଖିଦେଇକି ଆଉ ପୁରା ଏକଦମ ଛାଡ଼ିଲେନି। ଛାଡ଼ିଲେନି ଯେତେବେଳେ ମୁଁ ଆଉ କିଛି କଲିନି। ମୁଁ ମୋର ଗାଡ଼ି ଭିତରେ ବସୁଥାଏ। ଗାଡ଼ି ଭିତରେ ବସିକି ତାପରେ ମୁଁ କ'ଣ କଲି, ମୁଁ ଜାଣିଲି ଏମାନେ ଆଟାକ୍ କରିବାକୁ ଆସିଛନ୍ତି, ଏମାନେ କଥା ହେଉଛନ୍ତି। ମୁହଁ ଲୁଚେଇକି ତମେ ଯାତ୍ରା ଦେଖିବାକୁ, ମୁଁ ମୁହଁ ଲୁଚାଇ ଯାହା କରେ, ମୁଁ ତ ଯାତ୍ରା ଦେଖିବାକୁ ଅଛି, ମୁଁ ତ ଟିକଟ କାଟିଛି, ପଇସା ଦେଲି, ମୁଁ ଯାତ୍ରା ଦେଖିବାକୁ ଅଛି, ମୁଁ ଯାତ୍ରା ଦେଖିଲି, ମୁଁ ଆସିଲି, ଅସୁବିଧା କ'ଣ? ନା ମୋତେ ଦୁନିଆ ଭାଷା ଅଭାଷାରେ ମୋତେ ଗାଳି ଗୁଲଜ କଲେ ସେଇ ମାନେ ଟୋକାମାନେ। ମୁଁ ଆଉ କିଛି ବି କହିଲିନି। ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଷ୍ଟେସନକୁ ମାନେ ମୋର ମୁଁ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କଲି। 112 ଦୁଇଥର ଫୋନ୍, 100କୁ ଫୋନ୍ କଲି। ଫୋନ୍ କଲା ଭିତରେ ସାଙ୍ଗେ ସାଙ୍ଗେ ମୋତେ 5 ମିନିଟ୍ ଲାଗିଛି। ମୁଁ ତାପରେ PCR ଆସିକି ଭ୍ୟାନ୍ ପହଞ୍ଚିଲା। PCR van ଯେତେବେଳେ ପହଞ୍ଚିଲା, ସେଠି ମୁଁ ଗାଡ଼ିରୁ ଓହ୍ଲେଇଲି। ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଯାହା ହଉ, ମାନେ PCR ଭାଇ ପୋଲିସ ମାନେ ଆସିଲେ। ଆସିକି ସେଇଠୁ ସମସ୍ତଙ୍କୁ ଆମେ ଖଣ୍ଡଗିରି ମାନେ ଥାନାକୁ ଗଲୁ, ଖଣ୍ଡଗିରି ଥାନାକୁ। ଖଣ୍ଡଗିରି ଥାନାକୁ ଗଇସାରିଲା ପରେ ସିଏ ସେଇଠୁ ମୋ ମାନେ କହୁଛନ୍ତି, ତମେ କ'ଣ କଲ? ମୁଁ କହିଲି, କ'ଣ ପାଇଁ ଅଟକେଇଲେ ତ ମୋତେ? ମୁଁ କହିଲି, ମୋତେ ଆକ୍ରମଣ କଲେ କହିଲି ସବୁ ମୁଁ କହିଲି। ସେଇଠୁ କହିଲେ, ମାନେ ତାଙ୍କ ସବୁ ଇଆଡ଼ୁ ସିଆଡ଼ୁ କଥା ହଉଛନ୍ତି ସବୁ ଟୋକା ଛଡ଼ା, କ'ଣ କରିବ, କ'ଣ ଧରିବ, ଇଏ ସିଆଡ଼େ ଯାହା ପାର ଯାହା କଥା ହଉଛନ୍ତି। ମୁଁ ଆଉ କିଛି କହିଲିନି। ପୋଲିସ ତାର ଆସିକି ନେଇଗଲେ। ନେଇଗଲା ପରେ ତାପରେ ପୋଲିସ ଷ୍ଟେସନ ଯେତେ ମୋତେ କହିଲେ ସାର୍ କହିଲେ, ଆମର ତାଙ୍କ ନାଁ ହେଉଛି, ଏତିକି ଧନ୍ୟବାଦ ଦେବି ମାନେ PCR ଭାଇଙ୍କୁ, PCR ସାର୍ଙ୍କୁ। ହଠାତ୍ ମୁଁ ଫୋନ୍ କରିଛି, 5 ମିନିଟ୍ ବି ଲାଗିନି, PCR ଆସିକି ପହଞ୍ଚିଛି। ମୁଁ ଭିତରେ ଭିତରେ ମୁଁ ମୋର ଫୋନ୍ କରିଦେଲି ମୋ ଜୀବନକୁ ରକ୍ଷା କରିବା ପାଇଁ। ମୁଁ ଯେତେବେଳେ ଦେଖିଲି ଘେରିଗଲାଣି ମୋତେ, ମୋ ଜୀବନକୁ ରଖିବା ପାଇଁ ମୁଁ ଫୋନ୍ କରିଦେଲି। ମାନେ ମୋତେ 5 ମିନିଟ୍।